ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାଙ୍କ ପୁଅ ତଥା ରାଜ୍ୟ ପ୍ରଦେଶ କଂଗ୍ରେସ ସାଧାରଣ ସମ୍ପାଦକ ସଂଗ୍ରାମ କେଶରୀ ଜେନା। କରୋନାରେ ଆକ୍ରାନ୍ତ ହୋଇ 3 ମାସ ହେବ ରାଜ୍ୟ ବାହାରେ ଚିକିତ୍ସିତ ହେଉଥିଲେ ସଂଗ୍ରାମ। ଆନନ୍ଦପୁର ମାଟି ଜଣେ ଦକ୍ଷ ଯୁବ ନେତାଙ୍କୁ ହରାଇଛି। ଆଉ ଶୁଭିବନି ସଂଗ୍ରାମ ଭାଇର ସଂଗ୍ରାମୀ ସ୍ୱର, ଅଧୁରା ରହିଗଲା ତାଙ୍କର ସ୍ୱପ୍ନ। ଭାବିଲେ ବି ବିଶ୍ୱାସ ହେଉନି। ଗତକାଲି ସନ୍ଧ୍ୟା 7 ଘଟିକାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ସଂଗ୍ରାମ ଜେନାଙ୍କ ମରଶରୀର। ସଂଗ୍ରାମଙ୍କ ମୃତ୍ୟୁ ଖବର ପାଇବା ମାତ୍ରେ ବାଇକ୍ ରାଲିରେ କଂଗ୍ରେସ କର୍ମୀମାନେ ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ କଂଗ୍ରେସ ଭବନରେ। ତାପରେ କଂଗ୍ରେସ ଭବନକୁ ମରଶରୀର ନେବା ପରେ ଆଜି ସକାଳେ ଆନନ୍ଦପୁରସ୍ଥିତ ବାସଭବନରେ ପହଞ୍ଚିଥିଲା ସଂଗ୍ରାମଙ୍କ ମରଶରୀର। ଆଜି ସଂଗ୍ରାମୀ ଯୁବନେତା ସଂଗ୍ରାମ ଜେନାଙ୍କୁ ଶେଷ ଦର୍ଶନ କରିଛନ୍ତି କଂଗ୍ରେସ କର୍ମୀମାନେ। ବିଧାୟକ ସୁର ଭାଇ, ପିସିସି ନିରଞ୍ଜନ ପଟ୍ଟନାୟକ, ପିତା ଜୟଦେବ ଜେନା, ଅକରୁଆ ପଞ୍ଚାୟତର ପୂର୍ବତନ କଂଗ୍ରେସ ଯୁବ ସଭାପତି ରଶ୍ମିରଞ୍ଜନ ଜେନା, ଅକରୁଆ ଯୁବ ସମ୍ପାଦକ ଜଗମୋହନ ଜେନା, ଯୁବ କଂଗ୍ରେସ ତଥା ଛାତ୍ର କଂଗ୍ରେସର କର୍ମୀମାନେ କହିଛନ୍ତି, କେବଳ ଓଡ଼ିଶା ନୁହେଁ, ସଂଗ୍ରାମ ଜେନାଙ୍କ ମୃତ୍ୟୁ କଂଗ୍ରେସ ଦଳ ପାଇଁ ଏକ ଅପୂରଣୀୟ କ୍ଷତି ହୋଇଛି। ହାଟଡିହିରୁ ରଶ୍ମିରଞ୍ଜନ ଜେନାଙ୍କ ରିପୋର୍ଟ, କୋଣାର୍କ ଖବର।